ଆସିଥିଲେ ନାସ୍ତା ଚା ପିଇବା ପାଇଁ, ତ ନାସ୍ତା କରିବା ପଳେଇବା, ଯେହେତୁ 1 କିଲୋମିଟର, 2 କିଲୋମିଟର, 1.5। ଦେଖୁଥିବେ, ଗାଡ଼ି ପୁରା ରସି ପାଲ ଭିଡ଼ିକିନା କଣ୍ଟା ପାଖ ପଳେଇ ଆସେ, ଯେଉଁଟାକି ଗାଧୁଆ ଟାଇମ୍ ନାହିଁ ମିଳିଲା। ବାଇପାସ୍ ଯେଉଁଟାକି ଆମ ନଦୀ ମନ ପାର ହେଇସାରିଲେ, ତ ଯିବା ଆଗ ଗୋଟେ ହୋଟେଲ। ହ୍ୟାଲୋ, ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଅଛି ରାଜିମରେ, ଛତିଶଗଡ଼। ଆଉ ଲୋଡ଼ିଂ ଫୋଡ଼ିଂ ତ ପର୍ଯ୍ୟନ୍ତ କିଛି ହେଇନି, ଯେଉଁଟାକି କାଲିଠୁ ଆସିଛି ଲୋଡ଼ିଂ ଲାଗି, ଲୋଡ଼ିଂ ହେଇନି। ତ ଚାଲନ୍ତୁ, ଆଜି ଲୋଡ଼ିଂ ହେଇଯିବ। ତ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି ସାଙ୍ଗମାନେ, ତ ବ୍ଲଗ୍ଟୁ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ଯେହେତୁ ଅଛି ଫାଷ୍ଟ 1 ନମ୍ବରରେ, ତ ନିହାତି ଲୋଡ଼ିଂ ହେଇଯିବ। କାଲି କ'ଣ ପାଇଁ ମୋ ମାଲ ପ୍ରଡକ୍ସନ୍ ହେଇନଥିଲା, ପୁଟି ଲୋଡ଼ କରିବା ଲାଗି ଆସିଛି, ତ ସେଥିଲାଗି ମୁଁ ଅଛି। ଲୋଡ଼ ହେଇ ପ୍ରଡକ୍ସନ୍ ହେଇନଥିଲା, ତ ଲୋଡ଼ିଂ ହେଇପାରିଲା ନାହିଁ। ତ ଆଜି ଫାଇନାଲି ଲୋଡ଼ ହେଇଯିବ, ଯେହେତୁ ମାଲ ଅଲରେଡ଼ି ଅଛି। ମୁଁ ଯାଇନା ଦେଖିନେବି ଆସିଲା। ତାଙ୍କ ସୁପରଭାଇଜର 9 ବଜେ ଆସିବେ, 9 ବଜେ ଲୋଡ଼ିଂ ଚାଲୁ ହେଇଯିବ। ତ ଦେଖୁଥାନ୍ତୁ ବ୍ଲଗ୍ଟା, ଆଜି ମୋ ଲାଇଫ୍ରେ କେମିତି କ'ଣ କଟିବ ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖୁଥିବେ ବାଟି ମୁଁ କାଲି ଯେଉଁ ରୋଷେଇ କରିଥିଲି, ଖାନା ପିନା ଖାନା ବି ଅଲରେଡ଼ି ଅଛି। ଏ ଆଜି ଖାଇବା ହେଇଯିବ, କାହିଁ ବୋଲେ ମୋତେ ନିହାତି 1ରୁ 2 ବଜେ ଭିତରେ ମୋତେ ଛାଡ଼ିଦେବେ। ତ ସାନ ବ୍ଲଗ୍ଟୁ ଦେଖୁଥାନ୍ତୁ। ମୋତେ ଯିବା ଅଛି ସୋର, ମାନେ ରାୟପୁର ଛତିଶଗଡ଼ରୁ ସୋର ଯିବାର ଅଛି। ତ ଏତିକି ବ୍ଲଗ୍ଟୁ କଣ୍ଟିନ୍ୟୁ ଦେଖୁଥିବେ, କ'ଣ କେମିତି ଲାଗିଲା ମୋତେ କମେଣ୍ଟ କରିବା ନିହାତି ଜଣାଇବେ। ତ ଯିବା ବାହାରିଲି, ଯିବା ଚା ପିନା ପଳେଇ ଆସିବା, କାହିଁ ବୋଇଲେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ସାଙ୍ଗ ଦେଖୁଥାନ୍ତୁ ବ୍ଲଗ୍ଟୁ। ସାଙ୍ଗ ଦେଖନ୍ତୁ, ସକାଳୁ ସକାଳୁ ଉଠୁ ଉଠୁ ମାନେ ସକାଳର ଭ୍ୟୁ, କମ୍ପାନୀ ଭିତରେ ଭ୍ୟୁ। କମ୍ପାନୀ ଅଲରେଡ଼ି କାମ ଚାଲିଛି, ରାତ ଯାକ ଗେଟ୍ ଗାଟ ମେଣ୍ଟ ବାଟ ଚାଲିଛି। ସବୁ କାମରେ ନିଜ ନିଜ କାମରେ ନିଜେ ନିଜେ ବ୍ୟସ୍ତ ଅଛନ୍ତି। ଆଉ ଭିତରେ ତ ଜୁମ୍ ହେଇପାରୁନି କେମିତି ମାଲ ପ୍ରଡକ୍ସନ୍ ହେଉଛି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା, ବାହାରକୁ ଯିବା। ତାପରେ ଜଣେ ଆସିଲେ ଯାଇ କଥାବାର୍ତ୍ତା, କାହିଁ ମାନେ ଲେବର ମାନେ ପଳେଇ ଆସିଲେ ହଡ଼ବଡ଼ି ଜଲ୍ଦି ହେଇଯିବେ। ତ ସାଙ୍ଗମାନେ ଦେଖ, ସକାଳୁ ସକାଳୁ ଭିଉ। ଆଉ ପଳେଇ ଆସିଲେ NH ଉପରକୁ, ଯେଉଁଟାକି ଏଇଟା ଯିବା କୋରଡ ରାଜିମ ଯିବା ଲାଗି ରାସ୍ତା। ଆଉ ଗୋଟେ ଦୋକାନ ତ ପଛଆଡ଼େ ଛାଡ଼ି ନାଣିଲା, ସେ ବନ୍ଦ ଅଛି। ତ ଦେଖ, ଆଗ ଗୋଟେ ଦୋକାନ ଝୋପଡ଼ି ଦିଶୁଛି, ଯଦି ସେ ଖୋଲା ଥିବ ବୋଲେ ଭଲ କଥା, ନହେଲେ ଏଠୁ ଫେର ରିଟର୍ନ ପଛକୁ। ଚାହା ଦୋକାନ ତ ଖୋଲା ଅଛି, ବାକି ଚାହା ବନେଇ ନାହିଁ ଯେ ଦେଖବା। भाई, चाय है?
हाँ, बैठिए।
ठीक है, बना लिए तो वो तो बंद है ना, वो आगे वाला दुकान जो बंद है। अच्छा, मैं पुट्टी कंपनी से क्या करना चाय पीने के लिए?
नाश्ता नहीं करोगे भैया? नाश्ता? हाँ?
नाश्ता में चावल मेरा है, कल बनाया था शाम रात को।
ये 2 मिनट रुको।
ठीक है, चलेगा ना।
तेजी से गरम कर देता हूँ।
ठीक है, चलेगा ना। ତ ସାଙ୍ଗମାନେ, ଫାଇନାଲି ମୋ ଚା ପଳେଇ ଆସିଲା। ଦେଖ ତ, ଗରମ ଗରମ ଚା, ସ୍ପେଶାଲ ଚାୟ। ଛତିଶଗଡ଼ରେ ପୁରା ମସ୍ତ ଚାୟ ଗୋଟେ ଗୋଟେ ଜାଗାରେ ମିଳେ, ବାକି ସବୁ ଜାଗା କଥା ନାହିଁ। ଏକ ନମ୍ବର। ନାସ୍ତା ବି ପଳେଇ ଆସିଲା, ଯେହେତୁ ଆସିଥିଲେ ନାସ୍ତା ଚା ପିଇବା ପାଇଁ, ତ ନାସ୍ତା କରିବା ପଳେଇବା, ଯେହେତୁ 1 କିଲୋମିଟର, 2 କିଲୋମିଟର, 1.5 କିଲୋମିଟର ବାହାରକୁ ହେଇଯାଉଛି। ଏ ହେଲା ଆଳୁ ଚପ୍। ସାଙ୍ଗମାନେ, ଯେଉଁ ନାସ୍ତା କଲି, ଯେଉଁ ଆଳୁ ଚପ୍ ଗୁଲଗୁଲ ବାଲା, ମସ୍ତ ଲାଗୁଥିଲା। ଯାଏ ଖାଇବେଲେ ସେ ଆଳୁକୁ ଚକି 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 କାଟି ଛାଣିଦେଲା, ବଢ଼ିଆ ଲାଗୁଥିଲା, କୁଡ଼ୁମ କୁଡ଼ୁମ କରୁଥିଲା, ମସ୍ତ ଲାଗୁଥାଏ। ତ ଖାଇନା ପଳେଇ ଆସିଲି ଗାଡ଼ିକି। ଆଉ ଯେହେତୁ ଲେବର ଫେବର କେହି ଆସିନାହାନ୍ତି, କରିବି କ'ଣ? ଚାଲନ୍ତୁ କାମ ମୋ ଭିଡ଼ିଓ ଏଡ଼ିଟିଂ। ତ ଚାଲନ୍ତୁ ଏଡ଼ିଟିଂ କରିନା ଡାଉନ୍ ସେଭ୍ କରିବା। ତବ ତକ ଦେଖୁଥାନ୍ତୁ ଭିଡ଼ିଓଟିକୁ। ଗାଡ଼ି ତ ପଏଣ୍ଟ ଲାଗିଗଲା, ଏବେ ଲୋଡ଼ିଂ ଷ୍ଟାର୍ଟ ହେଇଯିବ। ଆଉ ମୁଁ ତ ମୋ ସାର୍ଟ ଖୋଲି ଦେଇଛି, କହୁଥିଲି ଲାଗିଲେ ଡଷ୍ଟ ଉଠିବ, ତ ଡଷ୍ଟ ଉଠିବ ବୋଲେ ମୁଁ ବତା ଫତା ଲଗେଇବି। ବହୁତ ଜୋରସେ ବି ଗରମ ହେଉଛି। ତ ଚାଲନ୍ତୁ ଭିଡ଼ିଓଟୁ ଦେଖୁଥାନ୍ତୁ, ତାପରେ ପାଲେ ସବୁ ହେଲା ବେଳକୁ ଫେର ଦେଖେଇବି। ତ ମୋବାଇଲ ଛାଡ଼ିନା ଗାଡ଼ି ଭିତରେ ଚାଲିଲି, ତ ଚାଲିଲି ପାଲେ କସି ଉଡ଼ିବା ପାଇଁ, ଏ ସରି, ଲୋଡ଼ିଂ ଲାଗି ଚାଲିଲି। ତ ଉସତରେ ଗୋଟେ କଥା ଭଳିଆ ହେଉଛି, ତ ଚାଲିଲି। ତ ସାଙ୍ଗମାନେ, ଲୋଡ଼ିଂ ଚାଲୁ ହେଇଗଲା, କମ୍ପ୍ଲିଟ୍ ହେବ ଏବେ।
ହଁ, ଦେଖନ୍ତୁ, ଗାଡ଼ି ତ ଅଲରେଡ଼ି ଫାଇନାଲ୍ ଲୋଡ଼ିଂ ହେଇସାରିଲା ନା। ଆଉ ଦେଖୁଥିବେ, ଗାଡ଼ି ପୁରା ରସି ପାଲ ଭିଡ଼ିକିନା କଣ୍ଟା ପାଖ ପଳେଇ ଆସେ, ଯେଉଁଟାକି ଗାଧୁଆରେ ଟାଇମ୍ ନାହିଁ ମିଳିଲା। ଆଉ ଚାଲାଣ ମିଳିଗଲା। ମୁଁ ଗଲା ଆଗରେ କେନାଲରେ ଗାଧୁବାର ଅଛି, ଯେହେତୁ ଝାଳ ଜୋରସେ ବାହାରୁଛି, ତ ଆଉ କ'ଣ କରିବା? ଆଉ ଦେଖୁଥିବେ, ଟ୍ରାନ୍ସପୋର୍ଟ ବାଲା ମୋ ଫଟୋ ଉଠାଉଛନ୍ତି। ବହୁତ ଲାଗିଲା ଗାଡ଼ିର ଫଟୋ ମୋ ଫଟୋ ଏକା ସାଙ୍ଗେ। ତ ସାମାନ ଲୋଡ଼ କରା ବାହାରିଲେ କମ୍ପାନୀ ଭିତରୁ, ଯାହା ହଉ, ଯେଉଁଟାକି ମୋତେ ଲାଗିଗଲା 24 ଘଣ୍ଟା। ଆଉ 24 ଘଣ୍ଟା ଭିତରେ ଲୋଡ଼ କରା ବାହାରିଲି, ଖୁସି ଲାଗିଲା। ଆଉ ହାଲ ପୁରା ବେହାଲ ହେଇଗଲା। ତ ଯିବା ଆଗରେ ଗୋଟେ ଗାଧେଇନା ଖାଇବାର ଅଛି। ତ ସାଙ୍ଗମାନେ, ପହଞ୍ଚିଗଲା ଆରଙ୍ଗ ବାଇପାସ୍, ଯେଉଁଟାକି ଆମ ନଦୀ ବନ୍ଧ ପାର ହେଇସାରିଲେ। ତ ଯିବା ଆଗରେ ଗୋଟେ ହୋଟେଲ ଅଛି, ଗାଧେଇନା ଖାଇବାର ଅଛି ଫାଷ୍ଟ। ଗୋଟେ ଜାଗାରେ ରହି ରହି ପୁରା ଟେନସନ୍ ହେଇଯାଇଥିଲା, ତ ସେଥିଲାଗି ନନଷ୍ଟପ୍ ପଳେଇ ଆସିଲି। ପୁରା ହାଲତ ଖରାପ ହେଇସାରିଲାନ। ସାଙ୍ଗମାନେ, ପହଞ୍ଚିଗଲି ଖାଲଗାଡ଼ିଆ ଢାବା, ଯେଉଁଟାକି ଆମ ନଦୀ ବନ୍ଧ ପହିଲାକୁ ଅଛି। ଆଉ ମାନେ ଗାଧେଇନା ଆସିନା ଜଷ୍ଟ କପଡ଼ା ଫପଡ଼ା ପୋଛିଛି। ଦେଖୁଛ, ଝାଳ ବହୁତ ବହୁତ ଜୋରସେ ଗରମ ହେଉଛି। ଦେଖୁଛ, ବାହାରେ ବି କେତେ ଜୋରସେ ଖରା କାଟୁଛି। ତ ଯିବା ଖାଇଦେବା, ଗାଧେଇନା ପଳେଇ ଆସିଛି। ତ ଆଜି ମୋ ଭିଡ଼ିଓ ବି ଲେଟ୍ ହେଇପାରେ, କୋଉଥିଲାଗି ବୋଲେ ଭିଡ଼ିଓ ମୁଇଁ ସେଭ୍ କରିନି, ସେଭ୍ କରିବାକୁ ଟାଇମ୍ ହେଇଯାଉଛି। ସେଭ୍ ହେଇଯାଉଛି, ବାକି ଡାଉନଲୋଡ଼ ହେଇପାରୁନି, ନେଟୱାର୍କ ପ୍ରୋବ୍ଲେମ୍। ତ ଚାଲନ୍ତୁ ଯିବା, ଖାଇଦେନା ପଳେଇ ଆସିବା। ଖାଇନା ଆସ୍ତେ ଆସ୍ତେ ବାହାରିବା। ଆଉ ଦେଖୁଥିବେ, ମୋ ବର୍ତ୍ତନ ଫର୍ତ୍ତନ ଧୁଆ ହେଇନି, ତ ଖାଇନା ଆସିଲେ ଧୋଇବାର ଅଛି। ତ ଯିବା, ପହିଲା ଫାଷ୍ଟ ଖାଇଦେବା, ତାପରେ ଆସିବା ଘରେ ରେଷ୍ଟ କରନା, ଧୁଆ ଧୁଇ କରନା, ଏଠୁ ଆସ୍ତେ ଆସ୍ତେ ବାହାରିବା। ଆଉ ସାଙ୍ଗମାନେ, ବେଶୀ ତ ଏଇଟା ନାଗପୁର ଗାଡ଼ି ଠିଆ ହେଉଛି, ବାକି ଆମ ଓଡ଼ିଶା ଗାଡ଼ି କମ୍। ତ ମୁଁ ଯେତେବେଳେ ଆସେ ଯାଏ, ପ୍ରାୟ ଟାଇମ୍ ଠିଆ ହେଇଯାଏ ଏଇଠି। ଖାଇବା ଭଲ ମିଳେ, ଶସ୍ତା ସୁନ୍ଦର ମଜବୁତ। ସାଙ୍ଗମାନେ, ଦେଖୁଥିବେ, ଯେଉଁଟାକି ମୁଁ ଖାଇକିନା ସେଠୁ ପାଲଙ୍ଗ ଶାଗ ରୋଟି ପଳେଇ ଆସିଲି। ଆଉ ଯେହେତୁ ଭିଡ଼ିଓ ସେଭ୍ ହଉ ବହୁତ ଲେଟ୍ ହେଲା, ତ ଭିଡ଼ିଓଟା ସେଠୁ ଷ୍ଟାର୍ଟିଂ କରିହେଲାନି। ଅଲରେଡ଼ି ପଳେଇ ଆସିଲା ମୋ ଝଲପ ଆସପାସ, ଝଲପ ତ ପାର ହେନି, ଆସପାସ ଝଲପ। ଯେଉଁଟାକି ଏଇ ଯେଉଁ ଜଙ୍ଗଲ ଦେଖାଯାଏ, ଜଙ୍ଗଲ ପାର ହେଲା ପରେ ଝଲପ, ତାପରେ ପିଥୁରା। ତ ଚାଲନ୍ତୁ ଆଗ ଆସ୍ତେ ଆସ୍ତେ ଯିବା। ଯେଉଁଟାକି ଯେଉଁ ଆମ 14 ଚକା ଆସିଥିଲା, ସାଙ୍ଗରେ ଥିଲା, ସେ ଅଲରେଡ଼ି ଯାଇକିନା ଖାଲି କିନା ରିଟର୍ନ ବାପସ ଆସି ସାରିଲା ନା। ବର୍ତ୍ତମାନ ମୁଁ ରାୟପୁର ଯାଉଛି। किस्मत क्या करेंगे, जो होगा होगा, क्या करेंगे। ତ ସାଙ୍ଗ, ଦେଖୁଛୁ, ଆଗରେ ଗୋଟେ ଭାଲୁ ମନ୍ଦିର ଅଛି। ଚାଲନ୍ତୁ ଦେଖେଇବି ଭାଲୁ ମନ୍ଦିର। ଯଦି ଭାଲୁ ବାହାରେ ଥିବେ ତ ନିହାତି ଠିଆ ହେବି, ନହେଲେ ଆଗକୁ ଯିବି। ତ ଫିର୍ ଚାଲନ୍ତୁ, ଯଦି ନ ବାହାରେ ଥିଲେ ବି ଠିଆ ନହେଲେ ବି ଯାହା ହଉ ସାମ୍ନାକୁ ଦେଖେଇଦେବି। ଯୋଉ ପାହାଡ଼ ଦିଶୁଛି, ସେଇଟା ହେଉଛି ଭାଲୁ ମନ୍ଦିର। ଦେଖ, ସେ ପାହାଡ଼ଟା ଦିଶୁଛି ଟିପଟିପା। ତ ସାଙ୍ଗ, ଦେଖୁଛ, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଭାଲୁ ମନ୍ଦିରଟା ଉପରେ। ଏଇଟା ହେଉଛି ଭାଲୁ ମନ୍ଦିର, ଯୋଉଟାକି ଭାଲୁକୁ ପୂଜା ହୁଏ। ତାପରେ ପୁରା ଭାଲୁ ଆସେ ରାସ୍ତା ଉପରେ, ଯାହା ଦେଲେ ଖାଆନ୍ତି ବି। ମୁଁ କେତେବେଳେ ଟାଇମ୍ ହେଉନି ଆସିବା ପାଇଁ, ମାନେ ଦେଖେଇବା ପାଇଁ। ଚାଲନ୍ତୁ, ଗାଡ଼ି ତ ଠିଆ ହେଇ, ଯଦି ଥିବେ ନିହାତି ଠିଆ ହେବି। ତ ସାଙ୍ଗମାନେ, ଭାଲୁ ନାହିଁ, ଆଉ ଠିଆ ହେଇନା କିଛି ଲାଭ ନାହିଁ, ଯେହେତୁ ବସ୍ ଠିଆ ହେଇଛି ଆଉ ପୋଲିସ ଗାଡ଼ି ଅଛି, PCR van ଅଛି। ତ ପଳେଇବା ଆଗକୁ। PCR ପାଇଁ ଠିଆ ହେଇଥିଲେ ଟିକେ ଅସୁବିଧା, ଯେହେତୁ କ'ଣ ଲୋଡ଼ ହେଇଛି କ'ଣ ନାହିଁ ସେ ନାନା ଭୁରକୁଟି ଛତିଶଗଡ଼ ପୋଲିସ, ଯେହେତୁ ଆମ ଓଡ଼ିଶା ନମ୍ବର ଅଛି ଗାଡ଼ି। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଝଲକ ଟୋଲ୍ ଗେଟ୍। ଆଉ ଝଲକ ଟୋଲ୍ ଗେଟ୍ ତ ଦେଖୁଥିବେ କେତେ ବଢ଼ିଆ ଟୋଲ୍ ଗେଟ୍ ଅଛି, ପୁରା ସଫା ଟୋଲ୍, ପୁରା ସଫା ସୁତୁରା ଟୋଲ୍, ଫଟାଫଟ ଖାଲି ବାଲାନ୍ସ ଅଛି ବୋଲେ ଉଠିଲା ଅକୁଆ ବୁଝା। ଗଲେ ମାନେ ଗାଡ଼ି ଖାଲି ଲାଇନ୍ ପହଞ୍ଚିଲେ ଉଠିଲା। ଅଲରେଡ଼ି ବି ସନ୍ଧ୍ୟା ହେଇଗଲା। ତ ଯିବା ଆଗାଡ଼େ କୁଆଡ଼େ ସୀସା ସଫା କରିବା, ଚା ପିଇବା, ବାହାରିବା ଆସ୍ତେ ଆସ୍ତେ। ତ ସାଙ୍ଗମାନେ ଦେଖୁଥିବେ, ଅଲରେଡ଼ି ସନ୍ଧ୍ୟା ହେଲା। ସନ୍ଧ୍ୟାର ଦୃଶ୍ୟ ଭିଉ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ତ ସାଙ୍ଗମାନେ, ପହଞ୍ଚିଗଲି ଯେଉଁଟାକି ସରେଇପାଲି ବାଇପାସ୍ ସରୁ ଗୋଟେ ହୋଟେଲ ଅଛି, ଅଶୋକ ବିହାରୀ ହୋଟେଲ ନା। ଆଉ ପହଞ୍ଚିଲା ଟିକେ ଚକ୍ର ଭାଇ ଅଛନ୍ତି, ଆଉ ଜାଣିଥିବ ଖାସ୍ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ସଦାବେଳେ ବ୍ଲଗରେ ଚାଲିଛୁ ଆଉ ଚାଲିଥିବ।
ଆଉ ଭଲ ଭାଇ ତ ଜାଣିଥିବ, ମୋ ବ୍ଲଗ ଦେଖୁଥିବ ଯେ କଣ୍ଟିନ୍ୟୁ, ସେ ତ ଜାଣିଥିବ ଯୋଡ଼ା ଭାଇ କି।
ଆଉ ଆମେ ସଦାବେଳେ ଲାଇକ୍ ଫଲୋ ସବୁ କରୁଛୁ ନା ଆଉ।
ଆଉ ଭଞ୍ଜା ଭଞ୍ଜା ପୁରା ମୁହଁ ଲଚେଇ ଦେଇଛି।
ଭଞ୍ଜା ଆମର ଡରି ଯାଉଛନ୍ତି ଟିକେ କ୍ୟାମେରାକୁ।
ନାଇଁ, ଭଞ୍ଜା ମୋ ଏକ ନମ୍ବର, ଖାଲି ଧାନ ସିଜନ ଆସୁ, ଜମନକିରା ଚାଲୁ, ବୁଝିଲ, ଆମେ ଗୋଟେ ଅଲଗା ଦବଦବା ଚାଲିବ। ତ ସାଙ୍ଗ ଦେଖ, ଗୋଟେ ସାଙ୍ଗସାଥି ଏଇନା ଏକା ସାଙ୍ଗେ ଭେଟଘାଟ ଏଇନା ବସିଲୁ। ସେମାନେ ଯାଉଛନ୍ତି ରାୟପୁର, ଯେଉଁଟାକି ମୁଇଁ ଏତକ ଦିନ ପରେ ଚାଲିଲି ବାଲେଶ୍ୱର। ତ ଏଇଠି ଖାଇଦେବା ନାଇଁ, ତ ଏଇଠି ଖାଇଦେବା ଲାଗି ଅଛୁ, ଟିକେ ରେଷ୍ଟ କରୁ, ତାପରେ ଯୋଉ ଖାଇବା ଅଛି। ଆଉ ଯୋଡ଼ା ଭାଇ, କ'ଣ ହାଲଚାଲ କୁହ ଟିକେ।
ଚାଲିଛି, ଆମ ଲୋଡ କରୁଛୁ ସ୍କ୍ରାପ, ଟେନସନ ମାଲେ ମାଲିକ ପଚାରୁନାହାନ୍ତି, କଣ କରିବା, ଦୁଃଖ।
ସୁନା ଲୁଟୁଛି ତ ସ୍କ୍ରାପ କଣ କହୁଛ?
କାଲି।
କବାଡ଼ିଆ ମାଲ ଠିକ ନା, ଟେନସନ୍ ନା ଭାଇ, କମ୍ପାନୀ ସ୍କ୍ରାପ क्या टेंशन से ଆଞ୍ଚଳ ଲୋड कर ଆଉ के खाम खाली କି ଯାହା ବି ହଉ।
ସୁନା କୋଉଠି ଶୋଇ ହବ, ଆମେ ଏକଲା ଲୋକ।
ନାଇଁ, ଏତେ ଟେନସନ୍ ଭାଇ କଣ, ଯେହେତୁ ବସ ପାଲ ନାହିଁ ବୋଲେ ଆଉ ଖୋଲା ମାଲ ହେଲେ ଆଉ। ତ ସାଙ୍ଗ ଦେଖୁଛ, ଏଇ ଭାଇମାନଙ୍କ ସାଙ୍ଗେ ଖାଇବା ଗୋଟେ ଅଲଗା ମଜା। ଆଉ ଦେଖୁଛ, ଇଏ ହେଲା ଲାଉକି ଚଣା, ସେଉ ଭାଜି, ରୁଟି। ଜଡ଼ା ଭାଇଠୁ ଷ୍ଟାର୍ଟିଂ। ଜଡ଼ା ଭାଇ, कैसा है खाना?
ଏକ ନମ୍ବର ଆଉ।
ଦାଦା ଯାହା କହିବେ ମୁଁ ଭଞ୍ଜା ହିଁ କହିବେ। ଭଞ୍ଜା ଏକ ନମ୍ବର। ଗୋଟେ ଅଲଗା ମଜା ସାଙ୍ଗମାନେ ବସିବା ଖାଇବାଟା। ଏକଲା ଏକଲା ଖାଉଛୁ, ସବୁ ଯାକ ମିଶିବା ଖାଇଲେ ଗୋଟେ ଖୁସି ଲାଗେନି ନାଇଁ ଜଡ଼ା ଭାଇ?
ମଲା ଆମେ ମଝିରେ ଖୁବ୍ ବ୍ଲଗ କରିକି ଟିକେ ଇଏ କଲେ ଭାଇ, ଦାଢ଼ିଆ ଏକା ଯୋଉ ଥିଲେ ନା ଏ ବଟରାଟା ଆଉ ବୁଢ଼ାଟା ଆଉ।
ତ ସାଙ୍ଗମାନେ, ଖାନା ପିନା ସରିଗଲା, ଆଉ ଭାଇ ଏକା ଯିବେ ରାୟପୁର, ମୁଇଁ ଚାଲିଲି ସମ୍ବଲପୁର ଆଡ଼େ। ତ ବାଏ ବାଏ ଭାଇ, ଗୁଡ୍ ନାଇଟ୍।
ଜୟ
ଜଗନ୍ନାଥ।
ଆସୁନ ଭାଇ, ଯିବା ଟିକେ ରାୟପୁର।
ନାଇଁ ଭାଇ, ବହୁତ ଦିନ ମତେ ଗିରି ବାବୁ ରଖିଲେ ଭାଇ।
ମିସ୍ କରିଦେଇଛ।
ଚାଲି ଭାଇ।
ହଁ, ଆସ, ହଁ।
ତ ସାଙ୍ଗମାନେ, ପହଞ୍ଚିଲି ମାଷ୍ଟର ଢାବା। ଆଉ ଏଠି ଯିବା ଅଛି କାଇଁ ବୋଇଲେ କାଲିକି ସକାଳୁ ମୋ ଗାଡ଼ିର କାମ ଅଛି ବରଗଡ଼ ହଳଦୀପାଲିରେ। ତ ଆଗକୁ ଆଉ ଯିବା ନା, ରହିଲି ଏଇଠି। ତ ଏଇଠି ଶୋଇବାର ଅଛି। Bye bye, good night. ଆଉ ଭିଡ଼ିଓ କ'ଣ କେମିତି ହେଲା ମୋ ଲାଇଫ୍ର ଦେଖାଇଲି, ତ ଭଲ ହେଲେ କମେଣ୍ଟ କରିଦେବେ, ନହେଲେ ବି କମେଣ୍ଟ କରିନା ଟିକେ ଜଣାଇଦେବେ। ଜୟ ଜଗନ୍ନାଥ।